ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆମେ ଆଜି ପଢ଼ିବା କ'ଣ? ଝୁଲଣା 2 ହେଲା, ମାନେ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଝୁଲଣା ହେଲା। ପ୍ରଥମ ଭାଗ କ'ଣ? ପରିବାର। ଠିକ୍ ଅଛି। ପ୍ରଥମ ଭାଗର କ'ଣ ଦେଖିବା ଆମେ ଆଜି? ପ୍ରଥମ ପାଠ। ପ୍ରଥମ ପାଠ ହେଉଛି ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଆମେ ଦେଖିବା ସବୁ ପ୍ରଶ୍ନ ଏବଂ ଉତ୍ତର ଟିକେ ପଢ଼ିଦେବା। ମାଙ୍କଡ଼ କହିଲା ବାପାଙ୍କୁ ଦିନେ, କାଙ୍କଡ଼ ଖାଇବି ଭାବିଛି ମନେ, ପାଇଲେ ଟଙ୍କା ଦୋକାନରୁ କିଣି ଆଣିବି ଲଙ୍କା। ହେଲା, କାଙ୍କଡ଼ କାଟି ଜିରାକୁ ବାଟି ଝୁଙ୍କ ଦେଇ ତୁମେ ଝୋଳ କରିଦେବ, ଲାଗିବ ସୁଆଦ ଖାଇବି ଚାଟି। ହେଲା, ଚାଲ ଆଉ କ'ଣ? ଏତିକି ବେଳକୁ ଡାକିଲେ ମା, ଶୁଣୁଥାରେ ପୁଅ କହୁଛି ଯାହା, ବଜାର ଯିବି ପରିବା ସଉଦା କିଣି ଆଣିବି, କର ରୋଷେଇ ଦେବି ଖୁଆଇ, କରି ରୋଷେଇ ହେଲା, କରି ରୋଷେଇ ଦେବି ଖୁଆଇ, ଅଝଟ ହୁଅନା ଧନ ଶଙ୍ଖାଳି ମୋ, ପାଠ ପଢ଼ି ସାରି ଖେଳୁଥା ଯାଇ। ହେଲା, ଚାଲ ପ୍ରଶ୍ନ ଦେଖିବା ସବୁ। 1 ନମ୍ବର ଅଭ୍ୟାସ ହେଲା, ଆସ କଥା ହେବା। ତୁମେ ଅଝଟ ହେଲେ ତୁମକୁ କିଏ ବୁଝାନ୍ତି? କିଏ ବୁଝାନ୍ତି? ମା ବୁଝାନ୍ତି। ଆମେ ଯଦି ଅଝଟ ହେବା ଆମକୁ ମା ବୁଝେଇବେ। ଘରେ ତୁମକୁ ପାଠ ପଢ଼ା ବେଳେ କିଏ ସାହାଯ୍ୟ କରନ୍ତି? ମା ଓ ବାପା ମିଶିକି ସାହାଯ୍ୟ କରନ୍ତି। ହେଲା, ଗ ନମ୍ବର, ବଜାରକୁ ତୁମେ କାହା ସହ ଯାଅ? ବଜାରକୁ ମୁଁ ବାପାଙ୍କ ସହ ଯାଏ। ହେଲା, ଏମିତି ଲେଖିପାରିବ, ବଜାରକୁ ମୁଁ ବାପାଙ୍କ ସହ ଯାଏ। ତୁମେ କେଉଁ କାମରେ ବାପା ମାଆଙ୍କୁ ସାହାଯ୍ୟ କର? ପନିପରିବା କାଟିବାରେ ସାହାଯ୍ୟ କରୁଛୁ। ହେଲା, ଆଉ ବାପାଙ୍କୁ କ'ଣ କେମିତି ସାହାଯ୍ୟ କର? ବାପା ଯଦି ବଜାରରୁ ବା ଅଫିସରୁ ଆସିଥିବେ, ବାପାଙ୍କୁ ପାଣି ଗ୍ଲାସଟେ ଦେବା। ହେଲା, ଏମିତି ମଧ୍ୟ ସାହାଯ୍ୟ କରିହେବ। ତୁମେ କେଉଁ ସବୁ ସଉଦା ଦୋକାନରୁ ଆଣିଥାଅ? ଚିନି, ଆଳୁ, ଅଟା, ଚକୋଲେଟ୍, ସାବୁନ ଏହିସବୁ ଆଣିଥାଅ। ଠିକ୍ ଅଛି, ଚାଲ 2 ନମ୍ବର କ'ଣ କହିଛି ଦେଖ। ଦେଖ ଓ ଲେଖ। ହେଲା, ଅଙ୍କ ଅଙ୍ଖ, ଅଙ୍କ ଅଙ୍କ ଦେଖିକି ଏମିତି ଲେଖିବ, ଅଙ୍ଖ ଅଙ୍ଖ ଦେଖିକି ଏମିତି ଲେଖିବ। ବୁଝିପାରିଲ? 3 ନମ୍ବର, ଚିତ୍ର ଦେଖି ଖାଲି ଘର ପୂରଣ କର। ଏଇଟା କ'ଣ? କଙ୍କଡ଼ା, ଶଙ୍ଖ, କଙ୍କି। ଏଇଟା କ'ଣ କହନ୍ତି? କଙ୍କି, ମାଙ୍କଡ଼, ପଙ୍ଖା, ଲଙ୍କା। ବୁଝିହେଲା? 4 ନମ୍ବର, ପଢ଼ ଓ ଲେଖ। ନାଲି ଶଙ୍ଖା, ଧଳା ଶଙ୍ଖ, ମଙ୍କୁଲି ବାଢ଼ି ବାଡ଼ି, ହାତ ପଙ୍ଖା, ଲାଉଡ଼ଙ୍କ, ବଙ୍କା ଆଙ୍କୁଡ଼ି। ବୁଝିପାରିଲ? ଚାଲ 5 ନମ୍ବର କ'ଣ କହିଛି ଦେଖ। ତଳେ ଥିବା ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ ଓ ପଢ଼। ଏଇଟା କ'ଣ ଲେଖା ଅଛି? ଡଙ୍କମା। ତ ଏଇଟା କ'ଣ ହେବ? ମାଙ୍କଡ଼। ଏଇଟା ହେବ କାଙ୍କଡ଼। ଏଇଟା ହେବ ଶଙ୍ଖାରି। ହେଲା, 6 ନମ୍ବର ସଜାଡ଼ି କେମିତି ଲେଖିବ? ତଳ ସାରଣୀରେ ଥିବା ଅଙ୍କ ଅଙ୍ଖ ଯୁକ୍ତାକ୍ଷରକୁ ନେଇ ଶବ୍ଦ ଗଢ଼ ଓ ଲେଖ। ହେଲା, ଏଠି ବହୁତ ଅଙ୍କ ଅଙ୍କ ସବୁ ଅଛି, ଶବ୍ଦ ଗଢ଼ିବା ଆଉ ଲେଖିବା। ଯେମିତି କାଙ୍କଡ଼ ଦେଇଛି ଦେଖ, ମାଙ୍କଡ଼, ମା ଙ୍କ ଡ଼ ମାଙ୍କଡ଼, ଶଙ୍ଖା ଶଙ୍ଖା, ଶଙ୍ଖାରି ଶଙ୍ଖାରି, ଶଙ୍ଖ ଶଙ୍ଖ, ଅଙ୍କ ଅଙ୍କ। ହେଲା, ଆଉ ତମେ ଯଦି ଜାଣିଛ ଆଉ କିଛି ତମେ ଲେଖିପାରିବ। ଚାଲ ଆସ ପଢ଼ିବା। କିଛି ଶବ୍ଦ ଦେଇଛି, ୟାଙ୍କୁ ପଢ଼ିବା। କଙ୍କି, ଶଙ୍ଖୁଆ, ଶଙ୍ଖା, ଶଙ୍କର, କାଙ୍କ, ଶୃଙ୍ଖଳା, ଶଙ୍ଖ, ପାଲିଙ୍କି, ବଙ୍କା, ଢାଙ୍କୁଣୀ, ପଙ୍ଖା, ପଙ୍କଜ, ଢିଙ୍କି, କଳଙ୍କ, ପଙ୍କ, ଶଙ୍ଖୁଡ଼ି। ହେଲା, ଆସ ଗାଇବା। ଗୀତ ଗୋଟେ ଦେଇଛି, ଗାଇବା। ପାଣି ପିଉଥିବ ଛାଣି, ଟଙ୍କା ନେଉଥିବ ଗଣି। ହେଲା, ପଙ୍ଖା ତଳେ ବସି ଶଙ୍ଖା ବିଲେଇ, ଶଙ୍ଖି ନା କ'ଣ ଏଇଟା? ପଙ୍ଖା ତଳେ ବସି ଶଙ୍ଖି ବିଲେଇ, ପଙ୍ଖା ତଳେ ବସି ଶଙ୍ଖି ବିଲେଇ, ଶଙ୍ଖା ପାଛିଆକୁ ରହିଛି ଚାହିଁ। ପଢ଼, ଆଲୋଚନା କରି ଉତ୍ତର ଦିଅ। ଦେଖ କ ନମ୍ବର, ମାଙ୍କଡ଼ ତା ବାପାଙ୍କୁ କ'ଣ କହିଲା? ହେଲା, ଆମେ ଯେଉଁ ପଢ଼ିଲେ ଉପରେ, ତା ବାପାଙ୍କୁ ସେ କ'ଣ କହିଥିଲା? ମାଙ୍କଡ଼ ତା ବାପାଙ୍କୁ କାଙ୍କଡ଼ ଖାଇବା କଥା କହିଲା। ହେଲା, କାଙ୍କଡ଼ ଖାଇବ, କାଙ୍କଡ଼ ଝୋଳ।
ମାଙ୍କଡ଼ ବଜାର ଯାଇ କ'ଣ ଆଣିବ ବୋଲି କହିଲା? ମାଙ୍କଡ଼ ବଜାରକୁ ଯାଇ ଲଙ୍କା ଆଣିବ ବୋଲି କହିଲା। ତାପରେ କ'ଣ କହିଛି? ଅଝଟ ନ ହୋଇ କ'ଣ କରିବାକୁ ମା କହିଲେ? ଅଝଟ ନ ହୋଇ ପାଠ ପଢ଼ି ସାରି ଖେଳିବାକୁ ମା କହିଲେ। ହେଲା। ତାପରେ ଘ ନମ୍ବର, ପାଠ ପଢ଼ା ସହ ତୁମେ ଘରେ କେଉଁ କେଉଁ କାମ ସବୁ କରୁଛ? ଘର ସଜାଡ଼ିବା, ଦୋକାନକୁ ଯିବା, ମାଆଙ୍କୁ କାମରେ ସାହାଯ୍ୟ କରିବା, ଏସବୁ କାମ କରିଥାଉ ଆମେ। ଉମ ନମ୍ବର ଦେଖ, ତୁମ ମା ଘରେ କ'ଣ ସବୁ କାମ କରନ୍ତି? ହେଲା, ତୁମ ମା ଘରେ କ'ଣ କ'ଣ କାମ କରନ୍ତି? ଘର ସଫା, ରୋଷେଇ, ଜିନିଷ ସଜାଡ଼ିବା, ଟିଫିନ୍ ବନେଇବା, ଲୁଗା ସଫା କରିବା, ଆମକୁ ସ୍କୁଲ ନେବା ଆଣିବା କରିବା, ସବୁ ମା କରନ୍ତି। ହେଲା, ଚାଲ 10 ନମ୍ବର କହିଛି, ସମାନ ଧ୍ୱନି ଉଚ୍ଚାରଣ ହେଉଥିବା ଶବ୍ଦକୁ ଗାର ଟାଣି ଯୋଡ଼। ଯେଉଁ ଯେଉଁ ଶବ୍ଦର ସମାନ ଧ୍ୱନି ଉଚ୍ଚାରଣ ହେଉଥିବ ତାକୁ ଆମେ ଯୋଡ଼ିବା। କାଙ୍କଡ଼ ମାଙ୍କଡ଼, କଙ୍କି ଡଙ୍କି, ଶଙ୍ଖା ପଙ୍ଖା, ଟଙ୍କା ବଙ୍କା। ହେଲା, ଚାଲ 11 ନମ୍ବର କହିଛି, ଚିତ୍ର ଦେଖ ଓ ଲେଖ। ଚିତ୍ର ଦେଖ ଓ ଲେଖ। ଦେଖ, ଚିତ୍ରରେ ମାଙ୍କଡ଼ଟି କ'ଣ କରୁଛି? ନ୍ୟୁଜ୍ ପେପର ପଢ଼ୁଛି, ଚା ପିଉଛି। ହେଲା, ତମେ କ'ଣ ଲେଖିବା? ମାଙ୍କଡ଼ଟିଏ, ଟିକେ ଜୁମ୍ କରିଦେଉଛି। ହେଲା, ଆଚ୍ଛା, ମାଙ୍କଡ଼ଟିଏ ସକାଳେ ଚେୟାରରେ ବସିକି ଚାହା ପିଇବା ସଙ୍ଗେ ସଙ୍ଗେ ଖବରକାଗଜ ପଢ଼ୁଛି ଆଉ ସକାଳର କହଳିଆ ପବନର ମଜା ନେଉଛି। ବୁଝିପାରିଲ? ଏମିତି ଲେଖିବ। ତାପରେ ଚିତ୍ର ଦେଖ, ମାଙ୍କଡ଼ଟିଏ ଚା ବନାଉଛି। ହେଲା, ମାଙ୍କଡ଼ଟିଏ ଚୁଲିରେ ନିଆଁ ଲଗାଇ ଚାହା କେଟଲି ତା ଉପରେ ରଖି ଚାହା ବନାଉଛି। ହେଲା, ତାପରେ କ'ଣ? ସରି ପିଲାମାନେ। ତାପରେ ଦେଖ, ଦୁଇଟି ମାଙ୍କଡ଼ କ'ଣ କରୁଛନ୍ତି? ଝଗଡ଼ା କରୁଛନ୍ତି। ଦୁଇଟି ମାଙ୍କଡ଼ ଛୁଆ ଆମ୍ନା ସାମ୍ନାରେ ଠିଆ ହୋଇ ଝଗଡ଼ା କରୁଛନ୍ତି। ହେଲା, ଜୁମ୍ କରିଦେଉଛି, ଲେଖ। ତାପରେ ଦେଖ, ତାପରେ ସବୁ ମାଙ୍କଡ଼ମାନେ ଏକାଠି ବସି କ'ଣ କରୁଛନ୍ତି? କଦଳୀ ଖାଉଛନ୍ତି। ଗୋଟିଏ ବୁଢ଼ା ମାଙ୍କଡ଼ ଓ ତାର କୁନି କୁନି ଛୁଆମାନେ ଏକାଠି ବସିକି ବହୁତ ଆନନ୍ଦର ସହ କଦଳୀ ଖାଉଛନ୍ତି। ବୁଝିପାରିଲ? ଚାଲ, ତାପରେ ଦେଖିବା, ପହଳି ପଢ଼ି ଖାଲି ଘରେ ଉତ୍ତର ଲେଖ। ହେଲା, ପହଳି ଦେଇଛି ଦେଖ। ମିଠା କଥା କହି କରେ ଆଦର, ତାର ପାଇଁ ଘର ସରଗପୁର, ଜନମ ତୁମର ଗରଭୁ ତାର, ପାଖରେ ଥିଲେ ସେ ନ ଲାଗେ ଡର। ହେଲା, କିଏ ସେ? ସେ ହେଉଛନ୍ତି ମା, ଯିଏ ମିଠା କଥା କହେ, ଯାହା ପାଇଁ ଘର ପୁରା ସରଗ ପରି ହେଇଥାଏ, ତାଙ୍କ ଗର୍ଭରୁ ଆମେ ଜନ୍ମ ନେଇଥାଉ। ହେଲା, ଆଉ ତାଙ୍କ ପାଖରେ, ସେ ଯଦି ପାଖରେ ଥିବେ, ଆମକୁ କିଛି ବି ଡର ଲାଗିବ ନାହିଁ। ସେ ହେଉଛନ୍ତି ମା। ଆମରି ହସରେ ତାଙ୍କରି ଖୁସି, ପାଳନ୍ତି ଆମକୁ ସେ ହସି ହସି, ମୁଖିଆ ହୋଇ ସେ ଘର ଚଳାନ୍ତି, ସୁଖେ ଦୁଃଖେ ଆମ ପାଖେ ଥାଆନ୍ତି। କିଏ? ଆମେ ଯଦି ଖୁସିରେ ରହିବା, ଆମେ ହସିବା, ତାହେଲେ ସେ ମଧ୍ୟ ଖୁସିରେ ରହିବେ। ସେ ଆମକୁ ପାଳନ୍ତି, ବହୁତ ଖୁସିର ସହ ପାଳନ୍ତି। ମୁଖିଆ ଆମ ଘରର ସେ। ହେଲା, ସୁଖ ଦୁଃଖରେ ସମସ୍ତଙ୍କ ପାଖରେ ସେ ରୁହନ୍ତି। ସେ କିଏ? ସେ ହେଉଛନ୍ତି ବାପା। ଖାଇଲେ କିପରି ଲାଗେ ଲେଖ। ଯେପରି ଲଙ୍କା ଖାଇଲେ ରାଗ ଲାଗେ, ହେଲା, କଇଁଆ ଖାଇଲେ ଖଟା ଲାଗେ, କଇଁଆ ମାନେ ତେନ୍ତୁଳି, ରସଗୋଲା ଖାଇଲେ ମିଠା ଲାଗେ, ସରି, ଲୁଣ ଖାଇଲେ ଲୁଣିଆ ଲାଗେ। ହେଲା, 13 ନମ୍ବର, ତୁମ ପାଇଁ କାମ। ହେଲା, ତୁମ ପାଇଁ କାମ ତୁମେ କରିବ ଆଉ। ଆଚ୍ଛା, ତ ଏତିକିରେ ଭିଡ଼ିଓଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ, କମେଣ୍ଟରେ ଜଣାଇବ ଭିଡ଼ିଓଟି କେମିତି ଲାଗୁଛି ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। Thanks for watching.